ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ପିଏମ୍ କିଷାନ ସମ୍ବନ୍ଧୀୟ ପଇସା ଆସିଛି କି ନାହିଁ ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ବନ୍ଧୀୟ ପଇସା ଯାହାକି ଏଇ ମାସର ବା ଚତୁର୍ଥ କିସ୍ତି, ପଞ୍ଚମ କିସ୍ତି ପଇସା ଗୋଟିଏ ମାସରେ ଅଲରେଡ଼ି ଆସିସାରିଛି, ଯାହାକି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହକାରେ ଦେଖେଇବି। ତା ସହିତ ଯଦି ଆପଣଙ୍କ ଆକାଉଣ୍ଟ ଆସିନାହିଁ, ତାହେଲେ ଆପଣ କ'ଣ କରିପାରିବେ ଯାହାକି ଆପଣ ପିଏମ୍ କିଷାନ ସମ୍ବନ୍ଧୀୟ ପଇସା ପାଇପାରିବେ। ଯଦି ଆପଣଙ୍କର FTO କିମ୍ବା RFT show କରୁଛି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ବନ୍ଧୀୟ ପଇସା ଦେଖିବାକୁ ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଦେଖିବେ ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଡେସ୍କଟପ୍ ସାଇଟ୍। ଆପଣ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ ହେଇଯିବ। ଆପଣ ଏଇଠି ଗୁଗଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ, ଆପଣ ଦେଖିପାରୁଥିବେ ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଠି ଆପଣ ଦେଖିବେ ଫାଷ୍ଟ ୱେବସାଇଟ୍ ପିଏମ୍ କିଷାନ। ଆପଣ ଦେଖିବେ pmkisan.gov.in, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ପିଏମ୍ କିଷାନ ସମ୍ବନ୍ଧିତ ଯୋଜନାର ମେନ୍ ୱେବସାଇଟ୍ ଓପନ୍ ହେଇଯାଉଛି। ଆପଣଙ୍କୁ ପିଏମ୍ କିଷାନ ସମ୍ବନ୍ଧିତ ପଇସା ଚେକ୍ କରି ହେଲେ ଆପଣ ଦେଖିବେ ଫାର୍ମର୍ସ କର୍ଣ୍ଣର, ଆପଣ କ୍ଲିକ୍ କରିବେ, ଯାହାକି ଆପଣଙ୍କୁ ଦେଖେଇଦେବି, ଯାହାକି ଗୋଟିଏ ମାସରେ ଅଲରେଡ଼ି ଦୁଇଟା କିସ୍ତି ପଇସା ଆସିସାରିଛି। ଆପଣ ଡାଇରେକ୍ଟ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ ଏଠି ଆପଣଙ୍କର ଆଧାର ନମ୍ବର, ନେକ୍ସଟ ଆପଣ ଆକାଉଣ୍ଟ ନମ୍ବର, ଏଠି ଆପଣ ମୋବାଇଲ ନମ୍ବର ଦେଇ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟିଏ ଆକାଉଣ୍ଟ ନମ୍ବର ଦେଇ ଚେକ୍ କରି ଦେଖାଇ ଦେଉଛି, ଯେଉଁଥିରେ ଦୁଇଟା କିସ୍ତିର ପଇସା ଗୋଟିଏ ମାସରେ ଆସିଛି। ଯଦି ଆପଣ ଆସିନି, ଆପଣ କ'ଣ କରିବେ, ଆପଣ କ'ଣ ଶୋ କରୁଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଯାହାକି ଆପଣଙ୍କୁ ରିପ୍ଲାଏ ଦେବି। ଆପଣ ସେଇ ହିସାବରେ ଆପଣ ପଇସା ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଠି ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିବେ, ଏଠି ଆପଣ ଆକାଉଣ୍ଟ ନମ୍ବର ଦେଇଦେବେ। ମୁଁ ଆକାଉଣ୍ଟ ନମ୍ବର ଦେଇଦେଉଛି। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣ ଦେଖିବେ ଏଠି ନେମ୍ ଆସିଯାଉଛି, ତା ସହ ଆପଣଙ୍କର ମୋବାଇଲ ନମ୍ବର, ତା ସହ ଆପଣଙ୍କ ଷ୍ଟେଟ୍, ଭିଲେଜ୍, ଆପଣ ସବୁ ଏଠି ଆମର ରେଜିଷ୍ଟର ଷ୍ଟାଟସ୍ ସବୁ ଡିଟେଲ୍ସ ଜାଣିପାରିବେ। ଏଠି ଆପଣ ଆକାଉଣ୍ଟ ନମ୍ବର, ଆପଣ ଆଗରୁ ବି ଆପଣ ଯେକୌଣସି ଭିଡ଼ିଓ ଦେଖିଥିବେ ଯଦି ୟୁଟ୍ୟୁବରେ, ଆପଣ ଜାଣିପାରୁଥିବେ ଏଇଭଳି ଭାବରେ ପିଏମ୍ କିଷାନ ସମ୍ବନ୍ଧୀୟ ପଇସା ଚେକ୍ କରାଯାଏ। ଆପଣ ଦେଖିବେ ଏଠି ଫାଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍, ଯାହାକି 15/4 ଆସିଥିଲା 19ରେ। ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଖିବେ ଯଦି ପେମେଣ୍ଟ ଡନ୍ 20/6/2019ରେ। ଥାର୍ଡ଼ ଇନଷ୍ଟଲମେଣ୍ଟ ଦେଖିବେ ଯଦି 2/12/2019। ଆଉ ଫୋର୍ଥ ଇନଷ୍ଟଲମେଣ୍ଟ ଦେଖିବେ ଯଦି 8/4/2020। ଆଉ ଫାଇଭ୍ ଇନଷ୍ଟଲମେଣ୍ଟ ଦେଖିବେ ପେମେଣ୍ଟ ଡନ୍ 17/4/2020। ଆପଣ ଦେଖିବେ ଗୋଟିଏ ମାସରେ ଦୁଇଟା ପେମେଣ୍ଟ ଅଲରେଡ଼ି ଆସିସାରିଛି। ଯଦି ଆପଣଙ୍କର ପେମେଣ୍ଟ ଆସିନାହିଁ, ଯଦି RFTO show କରୁଛି, RFTO କଲେ ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍। ଆଉ ଯଦି FTO search କରୁଛି, FTO ହେଉଛି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। RFTO କହିଲେ ଆପଣଙ୍କର ରାଜ୍ୟ ସରକାର ତରଫରୁ କେନ୍ଦ୍ରକୁ ଅଲରେଡ଼ି ଆପଣଙ୍କର ରିକ୍ୱେଷ୍ଟ ବା ଆପଣ ଆବେଦନ କରାଯାଇଛି, ରିକ୍ୱେଷ୍ଟ କରାଯାଇଛି। ଯଦି ଆପଣଙ୍କର FTO show କରୁଛି, ତାହେଲେ କେନ୍ଦ୍ର ସରକାର ତରଫରୁ ଆପଣଙ୍କର ଅଲରେଡ଼ି ପଇସା ଟ୍ରାନ୍ସଫର୍ ହୋଇସାରିଛି, ଯାହା ଆପଣ ଭେରିଫାଏ ଚାଲିଛି, ଯାହାକି ଆପଣ କିଛି ଦିନ ଭିତରେ ଆପଣ ଆକାଉଣ୍ଟକୁ ପଇସା ଆସିଯିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅଲରେଡ଼ି ସବୁ ପଇସା ଅଲରେଡ଼ି ଆସିସାରିଛି। ଯଦି ଆପଣଙ୍କ ଏଇ ମାସରେ ପଇସା ଆସିନି, ଆପଣ କିଛି ଦିନ ୱେଟ୍ କରିବେ। ତା ସହିତ ଆପଣଙ୍କର ଫୋର୍ଥ ଆଉ ଫାଇଭ୍ ପଇସା ଗୋଟିଏ ମାସରେ ଆସିବାର ଚାନ୍ସ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ଯୋଜନାର FTO କ'ଣ, RFTO କ'ଣ ଆପଣ କନଫର୍ମ ହେଇସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.